ଟୁଙ୍ଗୁରୁ ଭୋଳ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁ। କାହିଁକି ନା ମୁଁ ତା ପାଇଁ ସବୁ କିଛି ଛାଡ଼ି ଦେଇଛି, ମୋର ସବୁ ସିଏ ଛଡ଼େଇ ଦେଇଛି। ମୋର କେହି ନୁହଁ, ତା ଛଡ଼ା ମୋର କେହି ନୁହଁ, ମୋର ସବୁ ସିଏ ଛଡ଼େଇ ଦେଇଛି।
ବର୍ଷା ତୋତେ ଛାଡ଼ି ଦେଇକି ପଳେଇଛି ଟୁଙ୍ଗୁରୁ ଭୋଳ, ନା ତୋ ସାୟା ତଳଟାକୁ ଛଡ଼େଇ ଦେଇକି ପଳେଇଛି?
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକିରି ବାପା ମା କଥା ଶୁଣି କୋଉଠି ଲୁଚିଛ ତମ ବର୍ଷା କହୁଛି।
ଟୁଙ୍ଗୁରୁ କ'ଣ କ୍ଷୀର ପିଉଛି ଯେ ତା ବାପା ମା କଥା ସିଏ ମାନିକି ତୋତେ ଛାଡ଼ିକି ପଳେଇଲା? ତୁ ତ ଶଳା ଗୋଟେ ବୁଢ଼ୀଟା, ତୋତେ ଜାଣିକିରି ସେ ଛାଡ଼ିକି ପଳେଇଲା, ବୁଝିଲୁ ବର୍ଷା?
ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ।
ତୁ ଗୋଟେ ବୁଢ଼ୀ ଛେଳି ବର୍ଷା, ତୋତେ ଛାଡ଼ି ଦେଇକି ପଳେଇଲା, କିଛି ଭୁଲ କରିନାହିଁ। କାହିଁକିନା ତୁ ତା ମା ବୟସିଆର, ତୁ ଟୁଙ୍ଗୁରୁର ମା ବୟସିଆର ହେଉଛୁ ତୁ ବର୍ଷା। ତୋତେ ଛାଡ଼ିବନି? ତୋତେ ଆଜି ନାହିଁ ତ କାଲି ବି ଛାଡ଼ିଥାଇତା। ତ ଯେବେ ବି ଛାଡ଼ିଲା ଭଲ ହେଲା, ବୁଝିଲୁ?
ଯେତେବେଳେ ଆପଣଙ୍କୁ ମରଣାତ୍ମକ ଆକ୍ରମଣ ତାଙ୍କ ପରିବାର ଲୋକ କରୁଥିଲେ, ସେତେବେଳେ ଟୁଙ୍ଗୁରୁ ଭୋଳ କିଛି ପ୍ରତିବାଦ କରୁନଥିଲେ?
ସିଏ ପ୍ରତିବାଦ କରୁଥିଲେ। ସିଏ କହୁଥିଲେ ବର୍ଷାକୁ ତମେ ମାରନି, ବର୍ଷାକୁ ତମେ ମାରନି। କିନ୍ତୁ ତା ପରିବାର 10 12 ହେଇକିରି ଘରେ ଲାଇଟ୍ ବନ୍ଦ କରିକିରି ମାଇଲେ ତା।
ବେ ବର୍ଷା, ତୁଇ ଶଳା ଟିକେ ପ୍ରତିବାଦ ଯେଉଁ କହୁଛୁ, ଓଡ଼ିଆରେ ଭଲସେ କହ, ବୁଝିଲୁ? ଆଉ ଗୋଟେ କଥା କହୁଛି ତୋତେ, ତୋତେ ତା ଫ୍ୟାମିଲିର ପିଡ଼ିଲେ ଠିକ୍ କଲେ, ତୋତେ କେମିତି ମାରି ନଦେଲେ କହିଲୁ ଦେଖି? ଶଳା ତୁ ଗୋଟେ 40 ବର୍ଷର ବୁଢ଼ୀ, ତାଙ୍କ ଘରକୁ କେମିତି ବୋହୂ ହେଇକି ଯାଉଛୁ ବେ? ତୋତେ ଲଜ୍ଜା ସରମ ନାହିଁ? ତୋ ସ୍ୱାମୀକୁ ପୁଣି ଛାଡ଼ି ଦେଇକିରି ଲଭ୍ କରୁଛୁ ଅଟୋବାଲା ସାଙ୍ଗରେ, ଜଗୁ ଅଟୋବାଲା ସାଙ୍ଗେ ଲଭ୍ କରୁଛୁ, ଲଜ୍ଜା ନାହିଁ ତୋ ମୁହଁରେ? ନାରୀଟା ତୁ, ନାରୀ, ତୁ ନାରୀ ନାଁରେ ତୁ କଳଙ୍କ। ମୋ ପାଟି ବି ଛନ୍ଦି ହେଉଛି ବେ। ତୁ ନାରୀ ନାଁରେ ତୁ ଗୋଟେ କଳଙ୍କ, କଳଙ୍କିତ ନାରୀ ତୁ। ତୋ ଛୁଆ ବି ଅଛି, ତୁ ଛାଡ଼ି ଦେଇକିରି ଟୁଙ୍ଗୁରୁ ସାଙ୍ଗେ ନଟର ପଟର ହେଉଛୁ। ମାରିବି କନମୂଳିଆ, କନମୂଳିଆ ଛାଡ଼ିଯିବ ତୋର ଗାଲକୁ ଗାଲ, କନମୂଳିଆ ମାରି ମାରି ତୋ ମୁହଁ ବଙ୍କା କରିଦେବି, ବୁଝିଲୁ?
ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେଇଛେ, ମୋ ଜୀବନ ଯେମିତି କଲବଲ କରିଛେ, ତମେ ବି ମା ଭଉଣୀ ଆଜି ନହେଲେ 5 ବର୍ଷରେ ବି ସେମିତି କଲବଲ ହବ।
ସାରା ଓଡ଼ିଶାର ନାରୀକୁ ତୁ କ'ଣ କହୁଛୁ ବେ? ଆଁ ବର୍ଷା, କ'ଣ କହୁଛୁ? ମାନେ ତୋ ଭଳିଆ କାଇ ଭଲ ପାଇବେ? ଛୁଆଟେ ଥିବ, ଗୋଟେ ଛୁଆ ଥିବ, ପୁଣି ଆଉ ଗୋଟେ ସ୍ୱାମୀ କରିବ କାହିଁକି? ଓଡ଼ିଶାବାସୀକୁ କ'ଣ ଶିଖଉଛୁ ବେ ତୁ? ତୁ କହିଲୁ ନାହିଁ ନା ଯେ ଓଡ଼ିଶାବାସୀ ସବୁ ଏମିତି ଭୁଲ କରିବ ନାହିଁ, କାହିଁକି କରିବେ ବେ? ଆଁ ତୁ ଯେମିତି ତୋ ଛୁଆଟାକୁ, ଛୋଟ ଛୁଆଟାକୁ ଛାଡ଼ି ଦେଇକିରି ତାରେ ନାରେ ଟୁଙ୍ଗୁରୁ ସାଙ୍ଗରେ ହେଉଛୁ, ଏମିତି ସଭିଏଁ ସବୁ ନାରୀ କ'ଣ ପାଇଁ ହେବେ? ତୁ କ'ଣ ଶିଖଉଛୁ ବେ? ଆଁ ତୁ ଯେଉଁ ଭୁଲ କରିଛୁ ଓଡ଼ିଶାବାସୀ ସବୁ ଭୁଲ କରିବେ ବୋଲି ତୁ କେମିତି କହୁଛୁ? ଓଡ଼ିଶା ଯାକ ସବୁ ନାରୀ କ'ଣ କହୁଛୁ ବେ? ଆଁ ଅନେଇଲୁ ବର୍ଷା, ଗାଲକୁ ଗାଲ ସେକିବି, କର୍ଣ୍ଣମୂଳିଆ ଫାଟିଯିବ, ବୁଝିଲୁ?
ଟୁଙ୍ଗୁରୁ ଭୋଳର ଯେଉଁ ଘର ଅଛି, ସେଇ ଘରେ ବର୍ଷା ଭୋଳକୁ ଆମେ ନିଶ୍ଚୟ ଛାଡ଼ିବୁ। ବହୁତ କାନ୍ଦିଲାଣି ବିଚାରା, ଏବେ ବି କାନ୍ଦୁଛି ଏବଂ ସେ ଯେଉଁ କହୁଛି ତା ଶେଷ ନିଶ୍ୱାସ ଯାଏ ସେ ଟୁଙ୍ଗୁରୁକୁ ଛାଡ଼ିବନି। ଆମେ ବି କହୁଛୁ ନିଶ୍ଚୟ ଆମ ସେଇ ପ୍ରଚେଷ୍ଟା ରହିବ ଟୁଙ୍ଗୁରୁ ଭୋଳ ଘରେ ବର୍ଷାକୁ ଛାଡ଼ିବା ପାଇଁ।
ଏ ନାରୀକୁ ଯେଉଁ ଦେଖୁଛ, ଇଏ ଗୋଟେ ସମାଜସେବୀ। ଇଏ ଶଳା କିଛି ତ ୟାର କାମଧନ୍ଦା ନାହିଁ। ଇନଷ୍ଟାରେ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକିରି କରୁଥିଲା ରିଲ୍, ତାପରେ ଏଇନା ଦେଖେଇ ହେଉଛି ନାଟକ କରୁଛି। ୟାର କିଛି ଜଣା ନାହିଁ, ଏ ଶାଳୀକୁ କିଛି ବି ଜଣା ନାହିଁ। ଏ ରିଲ୍ କରିକି ନଙ୍ଗୁଳି ହେବ। ଏ ସମାଜସେବୀ କ'ଣ ଇଏ ବାଳଟା ଜାଣିଛି? କିଛି ଜାଣିନି ଏ ଶାଳୀ। ଏ ଶଳା ୟାକୁ ଏଇ ଯେଉଁ ଏଇଟା ଏଇ ସମାଜସେବୀ ଯାହା ଦେଖୁଛ, ଇଏ ବେପାର କରେ, ଭୁବନେଶ୍ୱରରେ ବେପାର କରେ, 10ଟା ଟୁକୁଲିକୁ ଧରିକି ବେପାର କରେ। ଇଏ କି ମୋ ବାଳ ଜାଣିଛି? କିଛି ଜାଣିନି। ଇଏ ବର୍ଷାକୁ ସପୋର୍ଟ କରୁଛି। ବର୍ଷାକୁ ସପୋର୍ଟ କରବାର କିଛି ଦରକାର ନାହିଁ। ସେ ତ ଗୋଟେ ଗୋଲ୍ଡ ମେଡ଼ାଲ ପାଇଚିନି କି ଓଡ଼ିଶା ସରକାରଠୁ? ଶଳା ସମାଜସେବୀ ଯାଇକି ତାକୁ ସପୋର୍ଟ କରୁଛି। ହଇଲୋ, କେଉଁଠୁ ଆଇଚୁ ଲୋ? ଏ ବର୍ଷା ଆଉ ଟୁଙ୍ଗୁରୁ ଭୋଳକୁ ଲାଷ୍ଟରେ ଦୁଇ ଜଣ ଯାକ କହିକି ଯିବି ଗୋଟେ ଲାଷ୍ଟରେ ଗୋଟେ କଥା। ତୁମେ ଶଳେ, ତୁମେ ସମାଜ ପାଇଁ କଳଙ୍କ। ତୁମେ କେଉଁଠୁ ଆଇଛ ବି? ଆଁ ତୁମେ ଶଳା ଓଡ଼ିଶା ପାଇଁ ଗୋଟେ କଳଙ୍କ। ତୁମେ ଆକ୍ଚୁଆଲିରେ ମାଳି ସାହିରେ ରହିବା କଥା ଆଉ ବେପାର କରିବା କଥା। ସେ ଟୁଙ୍ଗୁରୁକୁ 24 ବର୍ଷ ହେବ, ସେ ଶାଳୀକୁ 40 ବର୍ଷ ହେବ। ବୁଢ଼ୀ ମାଇକିନାକୁ ଧରି ପକେଇଛି ହାତ। କ'ଣ କରିବା? ଟୁଙ୍ଗୁରୁ ଖେଳ କରୁଛି। ଖଟ ତଳେ ଖେଳ କଲା କଲା, ରଖିଲା 3 ମାସ କି 6 ମାସ କି ବର୍ଷେ ବି ରଖିଲା, ତାପରେ ଅଲଗା ହେଇଗଲା। ମୁଇଁ ତ ଠିକ୍ସେ ଜାଣିନି, ଆପଣମାନେ କହିବେ। 2 ବର୍ଷ ବୋଧେ ରଖିଲା, ତାପରେ ସେଠୁ ଛାଡ଼ିଦେଲା। ଏମିତି ଏଇଭଳିଆକୁ କ'ଣ କହିବା? ଏମିତି ନାରୀ ଆଉ ଏମିତିଆ ଟୁଙ୍ଗୁରୁ ଭୋଳ ଥିଲେ ଆମ ଓଡ଼ିଶାଟା ଆଗକୁ ଯିବ ବୋଧେ ମୋତେ ଲାଗୁଛି। ଆଉ ସେ ଶଳା ନ୍ୟୁଜ୍ ରିପୋର୍ଟର, ଏ ଶଳା ନ୍ୟୁଜ୍ ରିପୋର୍ଟରକୁ ବି ମୋର ମୁଣ୍ଡ ଗରମ ହେଉଛି। ଆବେ କିଛି ଭଲ କାମ ଦେଖାଅ, ଏ ବାଳ ଜିନିଷ ଦେଖିଲେ କ'ଣ ଦେଖିବେ ଲୋକ, କ'ଣ ଶିଖିବେ? ଆଁ ଏ ଛିଡ଼ରା ପୁଡ଼ରା ଲଭ୍ ଏରା ଦେଖିଲେ କ'ଣ ହେବ? ଶଳା ଦୁନିଆ କେତେ ଆଗକୁ ଗଲା ନା, ତୁମେ ଏଇଠି ଦେଖୁଛ, ଏଇ ଲଭ୍ରେ ରହିଯାଉଛ। ଆଁ ସିଏ କାକୁ ଟୁଙ୍ଗୁରୁ ଲଭ୍ କଲା, କିଏ ବାଳ କଲା, TRP ଲାଗି ସବୁ ଏ ନ୍ୟୁଜ୍। ଏ ଭାସ୍କର ନିହେ ପହଞ୍ଚେ, ଭାସ୍କର ବି ପହଞ୍ଚିଯିବ ଟୁଙ୍ଗୁରୁ ଭୋଳ ଟିକେ। ଶଳେ ଏରା ନାଟକ କରୁଛ ସବୁ, କିଛି ଜଣା ନାହିଁ ଶଳେ ନ୍ୟୁଜ୍ ରିପୋର୍ଟର। ଏ ଓଡ଼ିଆ ଯେତିକିଟା ଚ୍ୟାନେଲ୍ ଅଛି ନ୍ୟୁଜ୍, ଖାଲି ଓଟିଭିକୁ ଛାଡ଼ିଦେଲେ ଆଉ କିଛି କୌଣସି ଚ୍ୟାନେଲ୍ ହିଁ ଠିକ୍ ନାହିଁ। ଏରାକଠୁ କିରେ କ'ଣ ଶିଖିବାକୁ ମିଳୁଛି? ଆଁ ଆଜି ଛୋଟ ଛୋଟ ଛୁଆ ଦେଖିବେ, ଏରା କ'ଣ ଶିଖିବେ? ଅଟୋବାଲା ଲଭ୍ କଲା, ମୋ ବାଳ କଲା, କ'ଣ ଶିଖେଇଲା ବି? କିଛି ଶିଖେଇଲା ସିଏ? ଏ ରିପୋର୍ଟର ହେ ଝିଅଟା ଯେଉଁ ବୁମ୍ଟା ଧରିକିରି ପେଳ କରୁଛି, ହେଡ଼େ କ'ଣ କରୁଛି ବେ? ଯଦି ଜନତା ଭିଡ଼ିଓ ଭଲ ଲାଗିଥିବ, ପୁରା ସେୟାର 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 କରି ଉଡ଼େଇ ଦିଅ। ଆଉ ଏ ଶଳା ଟୁଙ୍ଗୁରୁକୁ ଯୁଆଡ଼େ ଦେଖ, ତା ଗାଣ୍ଡି ଆଡ଼ୁ ଟିକେ ନିଆଁ ଲଗେଇ ଦିଅ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।